ହ୍ୟାଲୋ ଏଭ୍ରିୱାନ୍, ଏ ଷ୍ଟ୍ରକ୍ଚରଟା ଦେଖ। This is the structure of cell wall. Cell wall ହେଉଛି ଆମର ପ୍ଲାଣ୍ଟ ସେଲ୍ର, ଫଙ୍ଗାଇର ଆଉ ବ୍ୟାକ୍ଟେରିଆ ମାନଙ୍କର ଆଉଟରମୋଷ୍ଟ କଭରିଂ ଆଉ ସ୍ପେସିଆଲାଇଜଡ ଫିଚର କୁହାଯାଏ ଯୋଉଟାକୁ। ତ ସେଲ୍ ୱାଲ୍ ପ୍ଲାଣ୍ଟ ସେଲ୍ରେ କୋଉଥିରେ ତିଆରି? That is made up of cellulose. କିନ୍ତୁ ଫଙ୍ଗାଇରେ ଏଇଟା କାଇଟିନ୍ରେ ତିଆରି। କାଇଟିନ୍ ବି ଗୋଟେ ପ୍ରକାର ସେଲ୍ୟୁଲୋଜ, ଯୋଉଟାକି ଫଙ୍ଗାଇର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଫିଚର। ତ ଫଙ୍ଗାଲ ସେଲ୍ ୱାଲ୍ଟା କାଇଟିନ୍ରେ ତିଆରି, କିନ୍ତୁ ବ୍ୟାକ୍ଟେରିଆର ଆମର ପେପ୍ଟିଡୋଗ୍ଲାଇକିନ୍ ବା ମ୍ୟୁରିନ୍ରେ ତିଆରି। ତ ଆମେ ଯେହେତୁ ଆଜି ପ୍ଲାଣ୍ଟ ସେଲ୍ର ସେଲ୍ ୱାଲ୍ ବିଷୟରେ ଡିସ୍କସ୍ କରିବା, ତେଣୁ this is the structure of the cell wall. Plant cell ୱାଲ୍ର ତିନିଟା ଇମ୍ପୋର୍ଟାଣ୍ଟ ପାର୍ଟସ୍ ଥାଏ ପ୍ରାୟତଃ ପ୍ଲାଣ୍ଟ ସେଲ୍ରେ। This is the middle lamella. Middle ଲାମେଲାର ତଳକୁ ଅଛି ପ୍ରାଇମେରୀ ୱାଲ୍, ପ୍ରାଇମେରୀ ୱାଲ୍ର ତଳକୁ ଅଛି ସେକେଣ୍ଡାରୀ ୱାଲ୍। କିଛି ପ୍ଲାଣ୍ଟ ସେଲ୍ରେ ଟର୍ସିଆରୀ ୱାଲ୍ ମଧ୍ୟ ଡେଭଲପ୍ ହେଇଥାଏ। ସୋ ମିଡିଲ୍ ଲାମେଲା ହେଉଛି ସେଇ ପୋର୍ସନ୍ ଯେଉଁଟା ଦୁଇଟା ସେଲ୍ ମଝିରେ କମନ୍ ହେଇକି ଥାଏ। ଆଉ ଏଇଟା ଆକ୍ଚୁଆଲି ପ୍ୟାକ୍ଟିନ୍ରେ ତିଆରି। Middle lamella is actually the part which is actually present in between or common portion between two cell, and it is made up of pectin. Pectin ହେଉଛି ଗୋଟେ ଷ୍ଟିକି ସବଷ୍ଟାନ୍ସ ଯୋଉଟାକି ଦିଟା ସେଲ୍କୁ ଯୋଡ଼ିକି ରଖେ। Because of its sticky nature, it join the two cell. ତାପରେ ଏଇଟା ହେଉଛି ପେକ୍ଟିନଟା ଯୋଉ ଥାଏ, ସେଥିରେ କିଛି କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ ପୋର୍ସନ ଥାଏ। So that is known as calcium pectate and magnesium pectate. This middle lamella, after this middle lamella there is another layer. It actually cell ର ଭିତରକୁ ଡେଭଲପ ହୁଏ। This is known as your primary wall, and this primary wall is made up of substances like your cellulose, hemicellulose ଆଉ କିଛି pectic substances. ତା ତଳକୁ ଅଛି secondary wall. Primary wallଟା actually that is secreted by the middle lamella. ସେଇଭଳିଆ ସେକେଣ୍ଡାରୀ ୱାଲ୍ଟା ସିକ୍ରେଟ୍ ହେଇଥାଏ ପ୍ରାଇମେରୀ ୱାଲ୍ ଦ୍ୱାରା। ତ ଯୋଉଟା ସଫ୍ଟ ପ୍ଲାଣ୍ଟ ଗୁଡ଼ାକ, ସେଇ ସଫ୍ଟ ପ୍ଲାଣ୍ଟରେ ମିଡିଲ୍ ଲାମେଲା ଆଉ ପ୍ରାଇମେରୀ ୱାଲ୍ ମଷ୍ଟ ଥିବ, କିନ୍ତୁ ଉଡି ପ୍ଲାଣ୍ଟରେ ସେକେଣ୍ଡାରୀ ୱାଲ୍ ଡେଭଲପ୍ ହେଇଥାଏ। ତ ସେକେଣ୍ଡାରୀ ୱାଲ୍ଟା କୋଉଥିରେ ତିଆରି? ସେକେଣ୍ଡାରୀ ୱାଲ୍ ବି ସେଇ ସେଲ୍ୟୁଲୋଜ, ହେମିସେଲ୍ୟୁଲୋଜ ଆଉ ପ୍ୟାକ୍ଟିନରେ ତିଆରି, ଯୋଉଟାକି ପ୍ରାଇମେରୀ ୱାଲ୍ ମଧ୍ୟ ତିଆରି। କିନ୍ତୁ ତା ସହିତ ସେକେଣ୍ଡାରୀ ୱାଲ୍ରେ ଲିଗ୍ନିନ୍ ବହୁତ ପରିମାଣରେ ଡିପୋଜିଟ୍ ହେଇକି ଥାଏ, ଯୋଉଟାକି ସେକେଣ୍ଡାରୀ ୱାଲ୍କୁ ବହୁତ ପରିମାଣରେ ଶକ୍ତ କରିଥାଏ। ଆଉ ଏଇଟା ଉଡି ପ୍ଲାଣ୍ଟ ମାନଙ୍କରେ ଆମେ ଦେଖିଥାଉ। So the secondary wall is present in case of woody plant, and it is made up of cellulose, hemicellulose, pectin and lignin substance. Lignin is deposited in the secondary wall. Then କିଛି ପ୍ଲାଣ୍ଟରେ ମୁଁ ଆଗରୁ କହିସାରିଛି ଯେ କିଛି ପ୍ଲାଣ୍ଟରେ ଟର୍ସିଆରୀ ୱାଲ୍ ମଧ୍ୟ ଡେଭଲପ୍ ହେଇଥାଏ। And next come to the plasmodesmata. ଦୁଇଟା ସେଲ୍ ମଝିରେ କିଛି ଓପନିଂ ଥାଏ, ସ୍ମଲ୍ ପୋର୍ ଥାଏ, ଯାହାକୁ କୁହାଯାଏ ପ୍ଲାଜମୋଡେସ୍ମାଟା। ଏ ପ୍ଲାଜମୋଡେସ୍ମାଟାର କାମ ହେଉଛି ଯେ ସେ ଗୋଟିଏ ସେଲ୍ରୁ ଆଉ ଗୋଟେ ସେଲ୍କୁ ସେ ସବଷ୍ଟେନ୍ସେସ୍ ପାସ୍ କରେଇବ, means it is mean for communication, we can say. The plasmodesmata is a small pore present between two cell, and it actually help in the passage of substances, water and various substances between the cells. So next come to the function of this cell wall. Cell wall ର most important function ହେଉଛି ଯେ ସେ ପ୍ଲାଣ୍ଟ ସେଲ୍ କୁ ବା ପ୍ଲାଣ୍ଟ ପାର୍ଟସ କୁ ସପୋର୍ଟ କରିଥାଏ। ସେଲ୍ ମାନଙ୍କର ଯୋଉ ସେଲ୍ ୱାଲ୍ ଅଛି, ସେଇଟା ଆକ୍ଚୁଆଲି ତାକୁ ସପୋର୍ଟ ପ୍ରୋଭାଇଡ କରିଥାଏ, ତାକୁ ଷ୍ଟ୍ରେଙ୍ଗଥ ପ୍ରୋଭାଇଡ କରିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ହେଲା ଯେ କୌଣସି ପ୍ୟାଥୋଜେନକୁ ସେ ଭିତରକୁ ଏଣ୍ଟର କରିବାକୁ ଦିଏନି। ବ୍ୟାକ୍ଟେରିଆ ହେଲା, ଫଙ୍ଗାଇ ହେଲା, କିଛି ବି ପ୍ୟାଥୋଜେନକୁ ସେ ସହଜରେ ଭିତରକୁ ଏଣ୍ଟର କରେଇ ଦିଏନି, ଯୋଉଟାକି ସେଲ୍ ୱାଲ୍ର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍। ଆଉ ଥର୍ଡ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି ଯେ because of the presence of this plasmodesmata, it help in the process of communication or passage of substances between the cell. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ହେଉଛି ଯେ ସେଲ୍ ଭିତରେ ଯଦି ୱାଟରଟା ବହୁତ ପରିମାଣରେ ଡିପୋଜିଟ୍ ହେଲା ବା ଷ୍ଟୋର ହେଇକି ରହିଲା, ତାହେଲେ ହେଇପାରେ ଯେ ସେଲ୍ଟା ଫାଟିଯିବାର ଚାନ୍ସ ଅଛି, it may burst. କିନ୍ତୁ ସେଲ୍ ୱାଲ୍ଟା ତାକୁ ସେଥିରୁ ବଞ୍ଚେଇଥାଏ। So it withstand the turgor pressure. The cell wall help to withstand the turgor pressure in case of plant cell. So this is all about the cell wall. Thank you.